ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଦୀପାବଳି ବା ଧନତେରସ ଦିବସରେ କରନ୍ତୁ ଏହି ଉପାୟ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ହୋଇଯିବ ପୂର୍ଣ୍ଣ, ଘରେ ଧନଧାନ୍ୟ ହୋଇବ ପୂରଣ। କିନ୍ତୁ ଫ୍ରେଣ୍ଡସ୍, ଏଇ ଟପିକ୍ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ତତ୍ସହିତ ସେୟାର ମଧ୍ୟ କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଦୀପାବଳି ବା ଧନତେରସ ଦିବସରେ କରନ୍ତୁ ଏଇ କାମ, ଆପଣଙ୍କର ମନସ୍କାମ ହୋଇବ ପୂରଣ, ରହିବ ନାହିଁ ଧନର କମି। ଦୀପାବଳି ଏବଂ ଧନତେରସ ଦିବସକୁ ଧନର ଦେବୀ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ଯେଉଁଥିରେ ମା ଲକ୍ଷ୍ମୀ ଧନ ବୃଦ୍ଧିର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଦୀପାବଳିରେ ଯଦି ଆପଣ ଧନର ଦେବୀ ମା ଲକ୍ଷ୍ମୀଙ୍କର ପୂଜା ବିଧିବିଧାନରେ କରୁଛନ୍ତି, ଆପଣଙ୍କ ଧନର ବୃଦ୍ଧି ହେଉନାହିଁ, ଆପଣଙ୍କ ଧନର ବୃଦ୍ଧି ହେଉନାହିଁ, ତାହେଲେ ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଉପାୟ ବାବଦରେ କହିବି ଯାହା ରାତାରାତି ଆପଣଙ୍କୁ ମାଲାମାଲ କରିଦେବ। ଏହି ଚାରୋଟି ଉପାୟ କରନ୍ତୁ। ଏହା କରିବା ଦ୍ୱାରା କେବଳ ଯେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ ତାହା ନୁହଁ, ଆପଣଙ୍କର ଧନର ଲଗାତାର ବୃଦ୍ଧି ହେଇଥାଏ। ତାହେଲେ ଆସନ୍ତୁ ଜାଣିବା ସେଇ ଉପାୟ ଗୁଡ଼ିକ କ'ଣ। ସେଇ ଚାରୋଟି ଉପାୟ ବାବଦରେ ମୁଁ ଆଜି କହିବାକୁ ଯାଉଛି। ପ୍ରଥମ ଉପାୟଟି ହେଉଛି, ପ୍ରତ୍ୟେକ ଥର ଭଳି ଧନର ଦେବୀ ମା ଲକ୍ଷ୍ମୀଙ୍କର ଦୀପାବଳିରେ ପୂଜା କରିବା ପରେ ଯଦି ସେ ପ୍ରସନ୍ନ ହେଉନଥାନ୍ତି, ତେବେ ଆପଣ ଏହି ଉପାୟ କରିବାକୁ ଆଦୌ ଭୁଲିବେନି। ଦୀପାବଳି ଦିନ ଆପଣ ଏକ ନୂଆ ଝାଡୁ କିଣନ୍ତୁ, ନୂଆ ଝାଡୁ କିଣନ୍ତୁ ଏବଂ ଉକ୍ତ ଝାଡୁକୁ ପୂଜା କରନ୍ତୁ ଏବଂ ଏହି ନୂଆ ଝାଡୁ ଦ୍ୱାରା ଆପଣ ପୁରା ଘରର ସଫା କରନ୍ତୁ ଏବଂ ଏହାପରେ ଝାଡୁଟିକୁ ଲୁଚାଇ କରି ରଖନ୍ତୁ। ଦେଖିବେ ଆପଣଙ୍କର ଧନଧାନ୍ୟର ବର୍ଷ ସାରା କେବେ ବି କମି ରହିବ ନାହିଁ। ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ। ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିବା ସମୟରେ ହଳଦୀର ହଳଦୀ ହଳଦୀ ହଳଦୀର ଦି ଖଣ୍ଡ ଆପଣ ମାଙ୍କ ପାଖରେ ରଖନ୍ତୁ। ପୂଜା ସାରିବା ପରେ ସେଇ ହଳଦୀ ଦୁଇ ଖଣ୍ଡକୁ ଆପଣ ସେଇଠି ରଖନ୍ତୁ ଯୋଉଠି ଆପଣ ନିଜର ଧନ ଟଙ୍କା ପଇସା ଆଦି ରଖୁଛନ୍ତି। ଏହା କରିବାରେ ଆପଣଙ୍କର ଧନର ବୃଦ୍ଧି ହେଇଥାଏ। ଦୀପାବଳି ଦିନ ଆପଣ ଘରେ ନିଜର କୁଳ ଦେବତା ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ପୂଜା କୂଳ ରୀତିନୀତି ଅନୁଯାୟୀ କରନ୍ତୁ। ଏହା ସାଥିରେ ଏହି ଉପାୟଟି ମଧ୍ୟ କରନ୍ତୁ। ଦୀପାବଳି ଦିନ ଲକ୍ଷ୍ମୀ ପୂଜାରେ ହଳଦିଆ କଉଡ଼ି ଆପଣ କିଛି ବିଷମ ସଂଖ୍ୟାର ମାଙ୍କ ପାଖରେ ରଖନ୍ତୁ। ହଳଦିଆ କଉଡ଼ିକୁ ରଖିବା ଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଏହି ଉପାୟ ଦ୍ୱାରା ଆପଣଙ୍କର ସମସ୍ତ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ ଅଟକି ରହିଥିବା ଧନର ଆସିବା ମଧ୍ୟ ଆରମ୍ଭ ହୋଇଯାଇଥାଏ। ଦୀପାବଳି ଦୀପର ପର୍ବ। ଦୀପର ରୋଷଣୀ ଆମକୁ ଅନ୍ଧାରରୁ ଶାଶ୍ୱତ ପ୍ରକାଶ ପ୍ରଦାନ କରିଥାଏ। ଏଥିପାଇଁ ଦୀପାବଳିରେ ଘରେ ତେଲର ଦୀପ ଜଳାନ୍ତୁ। ଏହି ଦୀପରୁ ଯେକୌଣସି ଗୋଟିଏ ଦୀପରେ ଆପଣ ଲବଙ୍ଗ ପକାଇ ରାମଭକ୍ତ ଶ୍ରୀ ହନୁମାନଙ୍କର ଆରତି କରନ୍ତୁ। ରାମଭକ୍ତ ହନୁମାନଙ୍କର ଆରତି କରନ୍ତୁ। ଘରେ କରିବା ସହିତ ଆପଣ ଯଦି ଆଖପାଖରେ, ଆପଣଙ୍କର ଆଖପାଖରେ କୌଣସିଠାରେ ହନୁମାନଙ୍କର ମନ୍ଦିର ଅଛି, ଆପଣ ସେଠିକି ଯାଇକି ମଧ୍ୟ ଏହି ଉପାୟ କରିପାରିବେ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ। ଏହା କରିବା ଦ୍ୱାରା ଆପଣଙ୍କ ବ୍ୟବସାୟରେ ଧନର ଦେବୀ ଲକ୍ଷ୍ମୀଙ୍କର ସାଥିରେ ମହାବଳୀ ହନୁମାନଙ୍କର ଆଶୀର୍ବାଦର ଶକ୍ତି ମଧ୍ୟ ମିଳିଥାଏ। ଭାରତରେ ଦୀପାବଳିର ପର୍ବ ବହୁତ ମହତ୍ୱପୂର୍ଣ୍ଣ। ଏହି ଦୀପାବଳିରେ ଆପଣ ବିଧିପୂର୍ବକ ଧନର ଦେବୀ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଲକ୍ଷ୍ମୀଙ୍କର ପୂଜା କରିବା ପରେ ଘରର ସମସ୍ତ କୋଠରୀରେ ଶଙ୍ଖନାଦ କରନ୍ତୁ, ଯାହାଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଏବଂ ସାଥିରେ ଦରିଦ୍ରତା ମଧ୍ୟ ବାହାରକୁ ଚାଲି ଯାଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କର ଘରକୁ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ଧନର ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, କୁହାଯାଇଥିବା ଏହି ଉପାୟ ଗୁଡ଼ିକୁ ଅବଲମ୍ବନ କରି ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ ହୋଇପାରିବେ। ଭୁଲନ୍ତୁନି ଏସବୁ କରିବା ପାଇଁ ଦୀପାବଳି ଦିନ। ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କୁ କହିଲି ଧନତେରସ ଦିବସ ବା ଦୀପାବଳିରେ କରନ୍ତୁ ଏହି ଉପାୟ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମ ହୋଇଯିବ ପୂର୍ଣ୍ଣ, ଧନ ସମ୍ବନ୍ଧୀୟ ସମସ୍ୟା ହୋଇଯିବ ଦୂର। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର ମଧ୍ୟ କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲର ମେମ୍ବର ହେଇଯାନ୍ତୁ। ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।